Good evening. ତ ଏବେ ମମି ଯାଉଛି ପୋଡ଼ପିଠା କରିବ। ତ ବିନା ଚୁଲିରେ ଆଜି ସେ ପୋଡ଼ପିଠା କରିବ, ତ ଗ୍ୟାସ୍ରେ ହିଁ କରିବ। ତ ମୁଁ ଆଜି ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ତ ଦେଖି ନିଅନ୍ତୁ। ତ ଏଠି ପୋଡ଼ପିଠା ପାଇଁ କଦଳୀ ପତ୍ର ଆସିଗଲାଣି। କଦଳୀ ପତ୍ର ଦରକାର ମମି। ଏଇଟା କ'ଣ? ବିରି ଚାଉଳ ପିଠା। ଏଠି ନଡ଼ିଆ ଆଉ ଏଠି କ'ଣ ଜନ୍ତା ହବ ଫାଷ୍ଟ? କ୍ଷୀର ଆଉ କ'ଣ?
କ୍ଷୀର ପୋଡ଼ ପିଠା ହବ। ତା ଦେହରେ ହଁ, ଚିନି, ଅଦା, ମରିଚ ଆଉ ତେଜପତ୍ର।
ପୁରା କ୍ଷୀରରେ କରୁଛୁ? ବଢ଼ିଆ ତୋର। ତ ଆଜି ପୋଡ଼ପିଠା ରେସିପିଟା ତାହେଲେ କହିବୁ। ଏଇଟା କ'ଣ ଯୋଉ ଅଦା?
ଅଦା ମରିଚ।
ଅଦା ମରିଚ। ତାପରେ କ'ଣ କରିବୁ? ଏଇଟା କେତେ ସମୟ ଫୁଟେଇବୁ?
ଏଇଟା ଫୁଟି ଆଇଲା ପରେ ସେ ଆଣ ଦିଆ ହେଇ ଜନ୍ତା ହବ।
ପୁରା ଶୁଖିଲା ହବା ଯାଏ। ଆଚ୍ଛା, ଆଜି ପୁରା ବଢ଼ିଆ ପୋଡ଼ପିଠାଟା ହବ ଆଉ। ତ ଏବେ ସେ ଆଣ ପକେଇକି, ଯୋଉ ବିରି ଚାଉଳ ଆଣ ରଖିଥିଲୁ ନା?
ବିରି ଚାଉଳ ନଡ଼ିଆ କରି ବଟା ହେଇଥିଲା।
ଆଚ୍ଛା, ତାକୁ ସେ କ୍ଷୀରରେ ପକେଇକି ଗୋଳା ହଉଛି ନା?
କାଠୁଆ ହବା ଯାଏ ଗୋଳା ହବ ସେମିତି।
ଏ ବହୁତ ଟାଇମ୍ ଲାଗେ ନା?
ଶୁଖିଲା ଟା ଭଲ।
କାଠ ହେଇଗଲାଣି ନାଇଁ? ପୁରା ଅଧଘଣ୍ଟା ଖଣ୍ଡେ ଗୋଳା ହେଲା ପୁରା। ଆଉ କେତେ କାଠୁଆ ହବ? ଆଉ ହବ? ଭାରି କଷ୍ଟ ନାଇଁ? ଚୁଲିରେ ବି ଏମିତି ହୁଏ କି? ତ କେମିତି କ'ଣ କରୁଛୁ ଏଇଟା କହ ଟିକେ।
ଜନ୍ତା ସଇଲା। ଜନ୍ତା ସଇଲା ପରେ ତାକୁ ଆଉ ଗୋଟେ ଇଏରେ ପତ୍ର ପକେଇଦେଲି। ପତ୍ର ଉପରେ ଟିକେ ଘିଅ ମାରିଦେଲି।
ଘିଅ ଉପରେ ସେଗୁଡ଼ା ଖାଲି ପକେଇଲ ନାଇଁ?
ଘିଅ ଉପରେ ଆକୁ ରଖି
ଆକୁ ପୁଣି ବସେଇବୁ ଏଇଖିଣା ନା କ'ଣ?
ତାକୁ ଆଉ ଗୋଟେ ଇଏରେ ବସି ବସି ଆ ଦେହରେ ଜାଗା ହେଲା, ସିଝିଗଲେ।
ତ ଏଇଟା ଦେଇଦେଇଛି, ତା ଉପରେ କଦଳୀ ପତ୍ର, ତାପରେ ଘୋଡ଼ା ହବ ନା କଣ? କେତେ ସମୟ ରହିବ ଇଏ? ହଁ? 2 ଘଣ୍ଟା। ପୋଡ଼ିଯିବନି ତଳ? ଇଲୋ ମା, ପୋଡ଼ିଯିବନି?
ହେଲା, ତଳ ପୋଡ଼ିବ ନିଶ୍ଚିତ।
ତାକୁ ଏବେ 2 ଘଣ୍ଟା ସେ ରଖିବ। ତ 2 ଘଣ୍ଟା ରଖିଲା ପରେ ତାପରେ ଯାଇକି, ମାନେ ସିମ୍ରେ ହିଁ ରଖାହେଇଛି। ଦେଖନ୍ତୁ, ପୁରା ସିମ୍ରେ ରଖାହେଇଛି। ତ 2 ଘଣ୍ଟା ରଖିଲା ପରେ ଯାଇକି ହେବ ସେ। ତ ଏବେ ଘଣ୍ଟେ ପରେ ଦେଖନ୍ତୁ, ଏମିତି ହେଇଗଲାଣି। ପୁରା ସିମ୍ରେ ହିଁ ଦିଆଯାଇଛି। ତ ଦେଖନ୍ତୁ, ପୋଡ଼ପିଠା ପୁରା ବଢ଼ିଆ ମଜାରେ ବାହାରି ଯାଇଛି 2 ଘଣ୍ଟା ପରେ ନାଇଁ? 2 ଘଣ୍ଟା ଖଣ୍ଡେ ଥଣ୍ଡା ହେଲା, ତାପରେ ବାହାରିଲା। ପୁରା ବଢ଼ିଆ ହେଇଛି। ବିନା ଚୁଲି ପୋଡ଼ପିଠା ପୁରା ରେଡ଼ି। ତ ସଜବାଜରେ ପୋଡ଼ପିଠା ହେଇଗଲା, କାଲି ଖିଆ ହେବ। ତ ଆଜି ବାପୁନ ଚିକେନ ପକୋଡ଼ା ବନଉଛି।
ନା, ପାଗଟା ଲିଙ୍କି ଦେଇ କରିଛି। ମୁଁ ଖାଲି ଏଠି ଜଗିଛି, ମାନେ କେତେବେଳେ କ'ଣ ମାନେ ସେ ସିଝିଲା କି ନାହିଁ ଦେଖୁଛି ଆଉ।
ସେ ଛାଣୁଛି ଆଉ ଲିଙ୍କି ବହୁତ ମାନେ ଛାଣିଲା ବେଳକୁ ସେ ଖାଇ
ନାଇଁ, ଚଖା ଯାକେ ଏପର୍ଯ୍ୟନ୍ତ ଯାଇନି, ଚଖା ଯାକେ ଯାଇନି।
ତ ବାପୁନ ତାର ଏଠି ଛାଣୁଛି।
ଚଖା ପାଇଁ ପଡିଛି।
ଏଠି ପାଗ ଦେଖନ୍ତୁ ରେଡି ହେଇଯାଇଛି।
ପାଗ ମେଡ୍ ବାଇ ଲିଙ୍କି ଦେଇ।
ଆଉ ଏଠି
ଜଗିଛି ମୁଁ ଛଣା ଛଣିରେ ଆଉ।
ଜଗିଦେ ହେଲା, ପୋଡ଼ିଲେ ମାଡ଼ ହେଲା ବାପୁନ।
ଖାଇଦବ।
ଆଜି ମତେ ପୁରା ରେଷ୍ଟ। ତ ଲିଙ୍କି ଆଉ ବାପୁନ କରୁଛନ୍ତି ମମିର ପୋଡ଼ ପିଠା। ତ ମୁଁ ଗୋଡ଼ ଯେହେତୁ ମାନେ ଭଲସେ ଚାଲି ପାରୁନି ମୁଁ।
ସାଙ୍ଗମାନେ, ଖାଲି ଆପଣଙ୍କୁ ଦେଖେଇଦେଲେ ହବ କି? ଆପଣଙ୍କୁ ଖାଇବାକୁ ଡାକିବା ବି ଦରକାର ନା ନାଇଁ?
ହଁ, ନିହାତି।
କମେଣ୍ଟ କରନ୍ତୁ, ଖାଇବାକୁ ଡକେଇବେ ଦିନେ।
ନିହାତି, ଯେବେ ବି ଆପଣମାନେ ଆସିବେ ଖାଇପାରିବେ। ତ ବାପୁନ କରେ ହେଲା। ଖାଇଲା ପରେ ଦବୁ, ଖାଇବୁ ଆମେ ଆଉ।
ଠିକ ଅଛି।
ଏଇଠି ବାପୁନ ତାର ଏତିକ କରିସାରିଲେଣି, ତ ଆହୁରି ଅଧା ଅଛି, ଆହୁରି ଏତିକି ଅଛି। ତ ଦେଖନ୍ତୁ, ଚିକେନ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ଲାଷ୍ଟ ବାରି ବାପୁନ ତାର ଛାଣୁଛି ବସିକି। ତ ଦେଖନ୍ତୁ, ଏଟା ବଢ଼ିଆ ହେଇଛି ପୁରା। ଲିଙ୍କି ପାଗ କରିଦେଇଥିଲେ, ତ ବାପୁନ ତାର ପୁରା ଛାଣୁଛି। ତ କ୍ରେଡ଼ିଟ୍ ମାନେ ଲିଙ୍କି ବାପୁନ ଦୁଇ ଜଣଙ୍କୁ ହିଁ ଯିବ। ତ ଚିକେନ ପକୋଡ଼ା ରେଡ଼ି ହେଇଗଲା। ତ ଏବେ ଆମେ ଯାଉଛୁ ଖାଇ ନେବୁ। ତ ମୁଁ ପୁଣି ପରେ କଥା ହେଉଛି। ଜାମ ଖାଇ।
ଏଇଠି ବସ, ଏଇଠି ବସ, ଦେଖୁଛି ବସ।
Hello friends.
ଏବେ ରଜ ପାଇଁ ସଜବାଜ ଚାଲିଛି ପୁରା। ଲିଙ୍କି ତାର ଲଗେଇ ସାରିଲାଣି, ତ ଏବେ ମତେ ଲଗେଇ ଦଉଛି। ସେ ବଢ଼ିଆ ମେହେନ୍ଦି ବି କରେ। ମିଷ୍ଟି ଗୋଟେ ଲଗେଇ ଦେ ଲିଙ୍କି, ମିଷ୍ଟି ଟିକେ ଲଗେଇଦେ, ଲଗେଇଦେ, ଗୋଟେ ଫୁଟା ମାରିଦେଲେ ହେଲା।
ସେଇ ଲାଗି କାନ୍ଦୁଛି ନା କଣ?
ହେଲା, ହଁ, ସେଇଥିପାଇଁ କାନ୍ଦୁଛି ପୁରା। ତାକୁ ଠାକୁରମାନେ ଛୁଆବେଳୁ ଦେଇ କହିଛନ୍ତି, ସଜ ହବୁ, ମେହେନ୍ଦି ଲଗେଇବୁ, ସବୁ କରିବୁ। ମାନେ ଆପଣ ଯଦି ପାଉଡର ଲଗଉଥିବେ, ସେ ପାଉଡର ଡବା ଦେଖିଲା ମାନେ ରକ୍ଷା ବସ ନାହିଁ। ନାଇଁ ନାଇଁ, କେମିତି ଲଗେଇ ଦଉନି? ତୁ ବଡ଼ ହେଇଛି, ଲଗେଇବୁ। ନାଇଁ ନାଇଁ ନାଇଁ, ଦେଇଦେ, ଫ୍ୟାନ୍ ଦେଇଦେ ବାବୁ। ଗାଁ ମାନଙ୍କରେ ସଜବାଜରେ ଆକ୍ଚୁଆଲି ହଳଦୀ ଲଗାଉ ଆମମାନେ ସବୁ ରାତିରେ। ହଳଦୀ ଫଳଦୀ ଲଗେଇକି ତାପରେ ମେହେନ୍ଦି ଫେହେନ୍ଦି ଲଗାଉ, ଏସବୁ ସଜବାଜ ରାତିରେ। ତ ଏଠି ହଳଦୀ ଫଳଦୀ ତ ଲଗାଉନୁ, ଜଷ୍ଟ ଖାଲି ମେହେନ୍ଦି। ଦେଖିବି, ମେହେନ୍ଦି ଷ୍ଟାର୍ଟ।
ରହିଯା, ରହିଯା ଧନମଣି, ରହିଯା, ରହିଯା ମକରା।
ତ ଦେଖନ୍ତୁ, ମେହେନ୍ଦି ସରିଲା, କେମିତି ହେଇଛି କହିବି। ତ ବହୁତ ମାନେ ଲିଙ୍କି ବଢ଼ିଆ ଲଗାଏ, ବାକି ମୁଁ ପୁରା କମ୍ପ୍ଲିଟ୍ କଲିନି, ଏମିତି ହିଁ ଅଧା ଅଧା କରିଦେଇଛି। ଆପଣମାନେ ମେହେନ୍ଦି ଲଗେଇଛନ୍ତି କି ନାହିଁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଜାମ୍ ଲଗେଇବୁ କି ତୁ? ହୁଁ, ହଉ, ଲିଙ୍କି ଦେଇ ଲଗେଇଦେବ। ତ ଆଜି ପୁରା ବହୁତ ସଜବାଜ ହେଇଯାଇଛୁ, ଟାୟାର୍ଡ଼ ପୁରା। ମେହେନ୍ଦି ଆଉ ଏମିତି ସବୁ ମାନେ ସଜବାଜରେ କହନ୍ତି ନା, ମାନେ ଚୁଟି ଫୁଟି ସଫା କରିବ, ତ ଏମିତି ମୁଣ୍ଡ ଫୁଣ୍ଡ ବି ଆଜି ଧୋଇ ଦେଇଛି। ତ ବହୁତ ମାନେ କଣ କହିଲେ, ମୁଣ୍ଡ ଫୁଣ୍ଡ ବି ବିନ୍ଧୁଛି ଟିକେ ଟିକେ ଆଜି। ତ ଏବେ ସରିଲା ସବୁ, ଚିକେନ୍ ପକୋଡ଼ା ଫକୋଡ଼ା ଖାଇଦେଲୁ। ତ ଏବେ ଚାଲିଲୁ ଶୋଇବା ପାଇଁ। ତ ମୁଁ ଲଗେଇକି ଜଷ୍ଟ ଶୁଖିଗଲା ପରେ ଆକୁ ଧୋଇବିନି, ସକାଳେ ହିଁ ଧୋଇବି। ତ କହିବେ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆଉ ମମିର ପୋଡ଼ ପିଠାଟା ସ୍ପେଶିଆଲି କେମିତି ଥିଲା କହିବେ। ତ ଠିକ୍ ଅଛି, ଆଉ ଆପଣମାନେ କେମିତି ସବୁ ମାନେ ସଜବାଜ ହେଲେ ନିହାତି ଜଣେଇବେ। ଆଉ ହାପି ରଜ ସମସ୍ତଙ୍କୁ, ଆଡ଼ଭାନ୍ସ ହାପି ରଜ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।